ଦଫା ଦାବିରେ ଛାତ୍ର କଂଗ୍ରେସ କମିଟି ସଦସ୍ୟ ସହିତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟତଃ ମାଲକାନଗିରି ଜିଲ୍ଲାରେ ଛାତ୍ର ସାଂସଦ ନିର୍ବାଚନ କରାଯିବା ସହିତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
କରୁଛୁ, ମାତ୍ର କିଛି ଦେଖାଯାଉନାହିଁ ଏଇଠି କ'ଣ ଦିଆହେଇଛି କ'ଣ ନାହିଁ। ଯେତିକି ଅଛି କି ଆହୁରି ଆମେ ଆଡ଼ମିସନ୍ ବେଳେ ଆମେ ପୁରା ଫିସ୍ ଦେଇକି ଆମେ ଆଡ଼ମିସନ୍ ହେଉଛୁ। ଯଦି ଗଭର୍ଣ୍ଣମେଣ୍ଟ ହେବ ତ ଭଲ ଥିବ ଆମମାନଙ୍କ ପାଇଁ ଆଉ ଆମ ପିଢ଼ିମାନଙ୍କ ପାଇଁ ବି ଭଲ ରହିବ। ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ବୋଲିକିନା କହିଲେ ସବୁ ସୁବିଧା ରହିବ। କହୁଛନ୍ତି ଲାଇବ୍ରେରୀ କାର୍ଡ଼ ଅଛି, ବହି ନାହିଁ ଆଜି ଆମ ପାଖରେ। ତ ଆମେ ଚାହୁଁଅଛୁ ଆମକୁ ବହି ମିଳୁ, ସବୁ ସୁବିଧା ମିଳୁ। ଆଉ କ୍ୟାଣ୍ଟିନ୍ ପାଇଁ ଆମେ ବାହାରେ ଯାଉଛୁ, ବାହାରେ ଗଲେ ହଠାତ୍ କିଛି ବି ହେଇପାରେ ଆମ ସହିତ। ତ ଆମେ ଚାହୁଁଛୁ କି କଲେଜର ସୁରକ୍ଷିତ ରହୁ ଆଉ ରୁମ୍ ମାନେ ବି ଭଲ ଭାବରେ ହଉ। ଯେମିତି ପଡ଼ିଛି ରୁମ୍, କେତେବେଳେ କାଳେ ବର୍ଷା ବେଶୀ ଜୋରେ ହେବ ବୋଲିକିନା କହିଲେ ଭାଙ୍ଗିଯିବ। ତ ଆମେ ଚାହୁଁଛୁ ଟିକେ ଭଲସେ ହଉ ରୁମ୍, ଯେମିତି କଲେଜ ଭଳିଆ ଦେଖାଯାଉ, ମହାବିଦ୍ୟାଳୟ ଭଳିଆ ଦେଖାଯାଉ। ଆମେ ସେଇଟା ଦାବି କରୁଅଛୁ, ଦୟାକରି ଆମ ଦାବି ପୁରା କରନ୍ତୁ।
ମାଲକାନଗିରି ମହାବିଦ୍ୟାଳୟରେ ପାଠାଗାର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହା ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ସହ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ ଆଦି ଦାବି ଜଣାଇ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
ଆଜି ମାଲକାନଗିରି ଛାତ୍ର କଂଗ୍ରେସ ତରଫରୁ ମାଲକାନଗିରି କଲେଜକୁ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି କଲେଜର ବହୁତ ପୁରୁଣା କଲେଜ, ମାଲକାନଗିରି ଜିଲ୍ଲାର ବହୁତ ପୁରୁଣା କଲେଜ। ଯେଉଁ 5T ସଚିବ ଆସିକିନା ମାଲକାନଗିରିରେ ଆସିକିନା ସବୁ ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ଷ୍ଟାର୍ଟ ହେଇନି ଆଜି ଯାଏଁ କାମ। ଖାଲି କୋଟି କୋଟି ଟଙ୍କା କଥାରେ ଦେଉଛନ୍ତି ନା, ୱାର୍କରେ କିଛି କାମ ହେଉନି ଆଜି ଯାଏଁ। ଆଉ ମାଲକାନଗିରି କଲେଜକୁ ଗଭର୍ଣ୍ଣମେଣ୍ଟ କରିବା ଆମର ପ୍ରଥମ ଦାବି ରହୁଛି। ଆଉ ମାଲକାନଗିରି କଲେଜରେ ଇଲେକ୍ସନ୍ ଷ୍ଟାର୍ଟ କରାଯାଉ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ। ଯଦି ଆଗାମୀ ଦିନ ଆଜି ଦାବି ପୂରଣ ଦେଉଛୁ, କଲେକ୍ଟର ଯାଇ ମେମୋରାଣ୍ଡମ୍ ଦେଉଛୁ, ଯଦି ଦାବି ପୂରଣ ଆମର ନ କରନ୍ତି, ଆଗାମୀ ଦିନରେ ମାଲକାନଗିରି କଲେଜକୁ ବନ୍ଦ କରିକି ରାସ୍ତା ଅବରୋଧ କରିକି ପୁରା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।